ଯଦି ଆପଣ ସବୁଦିନ ଗୋଟିଏ ପ୍ରକାରର ତରକାରୀ ଖାଇ ବୋର୍ ହେଇଗଲେଣି, ତେବେ ଆପଣ ଏହି ରେସିପିଟି ଟ୍ରାଏ କରିପାରିବେ। ଏହାକୁ ବନାଇବା ପାଇଁ ମୁଁ ଏଠି ପୋଇ ପତ୍ରକୁ ନେଇଛି। ଟିକିଏ ବଡ଼ ବଡ଼ ସାଇଜ୍ର ପୋଇ ପତ୍ର ନେଇଛି। ଏହାକୁ ଭଲ ଭାବରେ ଧୋଇକରି ରଖିଛି। ଗୋଟିଏ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟି କରି ନେଇଛି। ସୋରିଷର ପେଷ୍ଟକୁ ନେଇଛି। ପ୍ରଥମେ ପିଆଜରେ ଆମେ ସୋରିଷ ପେଷ୍ଟକୁ ଦେଇଦେବା। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଜିରା ଗୁଣ୍ଡ 2 ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ମୁଁ ପ୍ରଥମେ ଛୋଟ ପିଲାଙ୍କ ପାଇଁ ବନାଉଛି, ଲଙ୍କାଗୁଣ୍ଡକୁ ସ୍କିପ୍ କରିଛି। ଦେଖନ୍ତୁ, ମସଲା ଭଲ ଭାବରେ ମିଶିଗଲାଣି। ଏବେ ପୋଇପତ୍ର ଦୁଇଟିକୁ ନେବା। ଏହା ମଧ୍ୟରେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେଇଦେବା। ଆଉ ଏହାକୁ ଫୋଲ୍ଡ କରିନେବା। ପୁଣି ଥରେ ଦୁଇଟି ପୋଇ ପତ୍ରକୁ ଏମିତି ନେବା। ଏହା ମଧ୍ୟରେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେଇଦେବା। ଏହାକୁ ଏହିଭଳି ଫୋଲ୍ଡ କରିଦେବା ଆଉ ପ୍ଲେଟ୍ରେ ରଖିଦେବା। ଏବେ ଏଥିରେ ଅଧା ଚାମଚ ଲଙ୍କାଗୁଣ୍ଡକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଲଙ୍କା ପାଉଡ଼ର ବଦଳରେ କଞ୍ଚା ଲଙ୍କାକୁ ବାଟି ମଧ୍ୟ ନେଇପାରିବେ। ଲଙ୍କାଗୁଣ୍ଡ ମସଲାରେ ଭଲ ଭାବରେ ମିଶିଗଲାଣି। ଏହିପରି ବଡ଼ ପୋଇପତ୍ର ଯଦି ଆପଣଙ୍କ ପାଖରେ ଥାଏ, ତେବେ ଆପଣ ଗୋଟିଏ ପୋଇପତ୍ରର ବ୍ୟବହାର କରିବେ। ଯଦି ଛୋଟ ପୋଇପତ୍ର ଅଛି, ତେବେ ଆପଣ ଦୁଇଟି ପୋଇପତ୍ରକୁ ଏକା ସହିତ ବ୍ୟବହାର କରିବେ। ମଝିରେ ଏହିପରି ପ୍ରସ୍ତୁତ କରିକି ରଖିଥିବା ମସଲାକୁ ଦେଇଦେବା ଆଉ ଏହାକୁ ଫୋଲ୍ଡ କରିନେବା। ଏହିପରି ସବୁ ପୋଇପତ୍ରରେ ମସଲାକୁ ଦେଇଦେବା ଆଉ ଫୋଲ୍ଡ କରି ରଖିନେବା। ଦେଖନ୍ତୁ, ମୁଁ ଏଠି ସବୁ ପୋଇ ପତ୍ରରେ ମସଲାକୁ ଦେଇ ତାକୁ ଫୋଲ୍ଡ କରି ରଖିଛି। କରେଇ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟିଏ ଚାମଚ ସୋରିଷ ତେଲ ଦେଇଦେବା। ତେଲକୁ ଏହିଭଳି ଖୋସୁଣୀ ସାହାଯ୍ୟରେ ସ୍ପ୍ରେଡ଼୍ କରିନେବା। ମସଲା ଦିଆ ପୋଇପତ୍ରକୁ କରେଇରେ ଏମିତି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ପୋଇପତ୍ରକୁ ଗୋଟିଏ ମିନିଟ୍ ପାଇଁ ଘୋଡ଼େଇ ଦେବା। ପୋଇପତ୍ରରେ ଆମେ କଞ୍ଚା ମସଲା ବ୍ୟବହାର କରିଥିଲୁ, ତେଣୁ ପୋଇପତ୍ରକୁ ଘୋଡ଼େଇ ମସଲାକୁ ଭଲ ଭାବରେ ଭାଜି ନେବା। ଗୋଟେ ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣା ଖୋଲି ପୋଇପତ୍ରକୁ ପଲଟେଇ ନେବା। ଏହାକୁ ପୁଣି ଥରେ ଢାଙ୍କୁଡ଼ି ପୋଇପତ୍ରକୁ ଭାଜିବା। ଏହିପରି ଭାଜିବା ଦ୍ୱାରା ମସଲା ଆମର ଭଲ ଭାବରେ ଭାଜି ହେଇଯାଇଥାଏ। ଆପଣ ଯଦି ଘୋଡ଼େଇବାକୁ ଚାହାନ୍ତି ନାହିଁ, ତେବେ ମସଲା ପ୍ରସ୍ତୁତି କରିସାରିବା ପରେ କରେଇରେ ଅଳ୍ପ ଟିକିଏ ତେଲ ଦେଇ ମସଲାକୁ ଭାଜି ପାରିବେ। ତାପରେ ଆପଣ ମସଲାକୁ ପୋଇପତ୍ରରେ ଦେଇ ନ ଘୋଡ଼େଇ ଭାଜିପାରିବେ। ଦେଖନ୍ତୁ, ପୋଇପତ୍ର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହିସବୁ ପୋଇପତ୍ରକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। କରେଇରେ ପୁଣି ଥରେ ଗୋଟିଏ ଚାମଚ ତେଲ ଦେବା ଆଉ ପୋଇପତ୍ର ଗୁଡ଼ିକ ଗୋଟେ ଗୋଟେ କରି କରେଇରେ ଦେଇଦେବା। ଏଇଭଳି ଆମେ ସବୁ ପୋଇପତ୍ରକୁ ଭାଜି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ପୁର ଦିଆ ପୋଇପତ୍ର ଭଜା। ଏହା ପଖାଳ ସହିତ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ।
ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।